ଜିଲ୍ଲା ଲକ୍ଷ୍ମୀପୁରରେ ବିଜେଡି ଦଳର ନିର୍ବାଚନ ମିଶ୍ରଣ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ବିରାଟ ପଟୁଆରରେ ଆସି ବିଜେଡିରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଗରିବ ଜନସାଧାରଣଙ୍କର ସ୍ୱାସ୍ଥ୍ୟ କଥା ହେଉ କିମ୍ବା ଆପଣଙ୍କର ଶିକ୍ଷା କଥା, ଗମନାଗମନ, ପାନୀୟ ଜଳ, ଜଳ ଯୋଗାଣ, ପ୍ରତ୍ୟେକ ଯୋଜନାକୁ ଯେମିତି ଆମ ଅଞ୍ଚଳରେ, ଅନୁନ୍ନତ ଅଞ୍ଚଳରେ ପହଞ୍ଚାଇ ପାରିବି। ବିନା ସରକାରୀ ଦଳରେ ଆମ ଅଞ୍ଚଳ ଯଦି ଉନ୍ନତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା ଆଉ କିଏ କରିପାରିବେ ନାହିଁ। ଏଇଟା ଭାବି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି।
ପାଖାପାଖି 2000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଆଜି ଆନୁଷ୍ଠାନିକ ଭାବେ ସମସ୍ତ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳରେ ଯୋଗ ଦେଲେ। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ମିଳିତ ଭାବରେ ବିକାଶ କରିବା ସହିତ ବିଜୁ ଜନତା ଦଳକୁ ଅଧିକରୁ ଅଧିକା ସୁଦୃଢ଼ କରି ଏ ଅଞ୍ଚଳର ଅଧିକା ଆମେ ବିକାଶ କରିବୁ।
କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ସହଦେବଖୁଣ୍ଟା ଥାନା ନୂଆବଜାରରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 1 କେଜି 56 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ହାଟପଦା ମିନି ଷ୍ଟାଡିୟମରେ ବାବା ବିଘ୍ନେଶ୍ୱର ୟୁଥ୍ କ୍ଲବ ପକ୍ଷରୁ 3 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବାମନଘାଟି ମୟୂରଭଞ୍ଜ ଓ ତେଲକୋଇ ଦଳ ମଧ୍ୟରେ ଖେଳାଯାଇଥିଲା। ବାମନଘାଟି ମୟୂରଭଞ୍ଜ ଦଳ ତେଲକୋଇ ବିପକ୍ଷରେ 1 ଗୋଲ ସ୍କୋର କରି ଚାମ୍ପିୟନ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଏକ ସ୍କୁଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍କୁଟିରୁ ହଠାତ୍ ଧୂଆଁ ବାହାରିବା ସହ ନିଆଁ ଲାଗିଯାଇଥିଲା। ଡାକ୍ତରଖାନାର ସୁରକ୍ଷାକର୍ମୀମାନେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ।